ଟେଣ୍ଟ ମାଲିକଙ୍କୁ ହତ୍ୟା, ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ। ଡିଜେ ଗାଡ଼ି ଟେଣ୍ଟ କପଡ଼ା ଚିରିବା ପରେ ହୋଇଥିଲା ବଚସା। ଡିଜେ ଗାଡ଼ି ରୋକିବାରୁ ଟେଣ୍ଟ ମାଲିକଙ୍କୁ ମରଣାତ୍ମକ ଆକ୍ରମଣ। ଡାକ୍ତରଖାନାରେ ଟେଣ୍ଟ ମାଲିକ ମୃତ୍ୟୁ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ଡିଜେ ଗାଡ଼ିରେ ଟେଣ୍ଟ କପଡ଼ା ଲାଗି ଚିରିଯିବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଫଳରେ ଏହାକୁ ନେଇ ଉଭୟ ପକ୍ଷରେ ଗଣ୍ଡଗୋଳ ଘଟି ଡିଜେ ଗାଡ଼ିର କର୍ମଚାରୀ ଟେଣ୍ଟ ମାଲିକକୁ ହାଣି ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତକାଲି ରାତିରେ ନିମାପଡ଼ା ଅଞ୍ଚଳର ବର ଓ ବରଯାତ୍ରୀ ଗୋପ ଥାନା ଅନ୍ତର୍ଗତ ବାଲିକନ୍ଦଳ ଗ୍ରାମର ଭାଗି ସାହୁଙ୍କ କନ୍ୟାକୁ ବିବାହ କରିବାକୁ ରୋଷଣୀ କରି ଫେରୁଥିବା ବେଳେ ଡିଜେ ଗାଡ଼ିଟି ସେହି ଗ୍ରାମର ଅନ୍ୟ ଏକ ବିବାହ ପାଇଁ ସଜସଜା ହୋଇଥିବା ଟେଣ୍ଟ କପଡ଼ାକୁ ଚିରି ଦେଇ ପଳାଇ ଯାଉଥିବା ସମୟରେ ଗୋପ ବ୍ଲକ ଏରବଙ୍ଗ ଗ୍ରାମର ଟେଣ୍ଟ ମାଲିକ ପପୁ ଓରଫ କାଳନ୍ଦୀ ପ୍ରଧାନ ଏକୁଟିଆ ଯାଇ ବାଲିକନ୍ଦଳ ଗାଁରେ ଡିଜେ ଗାଡ଼ିକୁ ଅଟକାଇଥିଲା। ଏହି ଘଟଣାକୁ ନେଇ ପାଟିତୁଣ୍ଡ ହେବା ଫଳରେ ଡିଜେ ଗାଡ଼ିରେ ଥିବା କର୍ମଚାରୀମାନେ ପପୁକୁ ହାଣି ରାସ୍ତାରେ ଫିଙ୍ଗି ଗାଡ଼ି ସହିତ ପଳାଇଛନ୍ତି। ପରେ ଖବର ପାଇ ରକ୍ତ ଜୁଡ଼ୁବୁଡ଼ୁ ଗୁରୁତର ଅବସ୍ଥାରେ ପଡ଼ିଥିବା ପପୁକୁ ଗାଁ ଲୋକେ ଗୋପ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଡାକ୍ତର ପପୁଙ୍କୁ ମୃତ ଘୋଷଣା କରିବା ପରେ ଏରବଙ୍ଗ ଗ୍ରାମର ଶତାଧିକ ଉତ୍ତ୍ୟକ୍ତ ଲୋକେ ଭାଗି ବେହେରାଙ୍କ ବିବାହ ମଣ୍ଡପକୁ ଯାଇ ଭଙ୍ଗାରୁଜା କରିବା ସହିତ ଭୋଜି ଖାଦ୍ୟକୁ ଫୋପାଡ଼ା ଫିଙ୍ଗା କରି ଦେଇଥିଲେ। ଘଟଣାସ୍ଥଳରେ ଗୋପ, କୋଣାର୍କ, ନିମାପଡ଼ା ଆଇଆଇସି ଓ ନିମାପଡ଼ା ଏସ୍ଡିପିଓ ସମେତ ଅନେକ ପୋଲିସ ଫୋର୍ସ ମୁତୟନ ହୋଇଛି। ଫଳରେ କନ୍ୟାର ଭିଣୋଇ ସମେତ ବରଯାତ୍ରୀଙ୍କ ସମସ୍ତ ଗାଡ଼ିକୁ ଥାନାରେ ଅଟକ ରଖିଛି ଗୋପ ପୋଲିସ। ଖୁବ୍ ଶୀଘ୍ର ଡିଜେ ଗାଡ଼ି ଓ ହତ୍ୟାକାରୀଙ୍କୁ ଧରାଯିବ ବୋଲି ପୋଲିସ କହିଥିବା ବେଳେ ଗ୍ରାମରେ ଉତ୍ତେଜନାକୁ ଆଖି ଆଗରେ ରଖି ଗ୍ରାମର ମୁଖ୍ୟ ରାସ୍ତାରେ ପୋଲିସ ମୁତୟନ ଥିବା ସହ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କଲେ ଶତାଧିକ ମହିଳା ଓ ପୁରୁଷ। ତେବେ ପୋଲିସ ଓ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ନିୟନ୍ତ୍ରିତ ହୋଇଛି। ମୃତକଙ୍କ ପରିବାରକୁ ରେଡକ୍ରସ ପକ୍ଷରୁ 10,000 ଟଙ୍କା ସହାୟତା ଦିଆଯାଇଛି। ସେହିପରି ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ପରେ ରାସ୍ତା ରୋକ ଘଟିଛି।
ସିଏ ଲୋକ କଣ କରୁଛି, ପଞ୍ଚାୟତ ପିନ୍ଧିଥିଲା ସାର୍, ତାପରେ ସବୁ
ପୋଲିସ ଆଇଲା, ଏଠି କଣ ବୈଠକ ବସେଇଦେଲା, ମୋ ପଇସା ଖାଇଲା, ମଦ ପିଲା ଚାଲିଲା। ଚାକିରି ପୋଲିସ ଫୋର୍ସ ଧରି ପଳେଇଲା, କାଇଁ ସେଇ ପୋଲିସ ଫୋର୍ସ ଆଗରୁ ନଥିଲା?
ପୋଲିସ ବାଲାଙ୍କୁ କଣ ଅଛି 2 ଲକ୍ଷ। ସମୀର ଦାସକୁ ଡାକ, ସମୀର ଦାସକୁ ଡାକ। ଶିକ୍ଷାମନ୍ତ୍ରୀ ଡାକ ଏଠିକି, ପଇସା ଖାଇଛି ନା 2 ଲକ୍ଷ?
ପୋଲିସ ଆୱାର ଅଛି କି? ମୁଁ କହୁଥିଲି, ମୁଁ କାଲି ଆସିଲା ବେଳେ ଯୋଉ ବରଯାତ୍ରୀ ବାହାରୁଥିଲା, ସେଇ ବରଯାତ୍ରୀ ନିମାପଡ଼ା ବଜାରରୁ ହିଁ ବାହାରୁଥିଲା ସେ ବରଯାତ୍ରୀ। ମାନେ ପୋଲିସ ଜାଣିଛି କି କିଏ ଆସିଥିବ।
ଏ ବାବୁ, ଏ ଭାଇ, ବସ।
ବର୍ତ୍ତମାନ ଦୀର୍ଘ 9 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ଏବଂ ଆପଣ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ସହାୟତା କଲେ?
ତାଙ୍କୁ ରାସ୍ତାରୋକରୁ ବର୍ତ୍ତମାନ ଅବ୍ୟାହତ ରହିବା ପାଇଁକି ଆମ ପ୍ରଶାସନ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ଏବଂ ଦୋଷୀକୁ 24 ଘଣ୍ଟା ଭିତରେ ଆରେଷ୍ଟ କରିକିରି ତାକୁ ଦଣ୍ଡ ଦିଆଯିବା ପାଇଁକି ଦୃଢ଼ ପଦକ୍ଷେପ ମଧ୍ୟ ନିଆଯିବ। ଏହି ପ୍ରୟାସରେ ବର୍ତ୍ତମାନ ତାଙ୍କୁ ଆମ ରେଡ଼କ୍ରସ୍ ତରଫରୁ ସାନ୍ତ୍ୱନାମୂଳକ ଟଙ୍କା 10,000 ବର୍ତ୍ତମାନ ତାଙ୍କୁ ପ୍ରଦାନ କରାଯାଇଛି, ଏଇ ଶବଦାହ ଏସବୁ କାମ ପାଇଁକି।
ସାର୍, ଏଇ ଘଟଣାକୁ ନେଇ କ'ଣ କହିବେ? ଏତେ ବଡ଼ ଘଟଣା ଏତେ ପାଖରେ ଘଟିଗଲା, ଆପଣ ଜଣେ ମାଜିଷ୍ଟ୍ରେଟ୍, କ'ଣ କହିବେ ଏ ଘଟଣାକୁ ନେଇ?
ଇଏ ବହୁତ ବଡ଼ ଦୁଃଖଦ ଘଟଣା। ଏମିତି ଘଟଣା କେବେ ଆମ ଏପଟେ ଘଟିନଥିଲା। ଇଏ ବର୍ତ୍ତମାନ ପ୍ରଥମ ଥର ପାଇଁକି ଏ ଘଟଣାଟି ଘଟିଛି। ଇଏ ବହୁତ ଦୁଃଖଦ ଘଟଣା। ସେ ଯେଉଁ ପିଲାଟିକି ବର୍ତ୍ତମାନ ହେଉଛି ମରିଛି, ଯେଉଁ ପିଲାଟି, ସେ ପିଲାଟିକି ତ ଆଉ ଫେରେଇ ହେବନି। ତେଣୁ ତାଙ୍କ ବାପାଙ୍କୁ ଆମେ ସାନ୍ତ୍ୱନାମୂଳକ ଭାବରେ ବୁଝାବୁଝି କରି ତାଙ୍କ ପରିବାରକୁ, ସବୁ ଦୁଃଖ ସନ୍ତପ୍ତ ପରିବାରକୁ ଆମେ ବୁଝାବୁଝି କରିକି ଆସିଛୁ।
ଗତକାଲି ରାତିରେ ଯେଉଁ ଘଟଣାଟି ଘଟିଛି, ଏଇଟା ଏ ଅଞ୍ଚଳ ପ୍ରତି ଭାରି ଦୁଃଖଦ ଘଟଣା। ଏ ଘଟଣାରେ ଅଞ୍ଚଳବାସୀ ମର୍ମାହିତ, ସମସ୍ତେ ଶୋକସନ୍ତପ୍ତ। ସମସ୍ତେ ଚାହୁଁଛନ୍ତି ଯେ ଯେଉଁ ବ୍ୟକ୍ତିଟାର ଯେଉଁ ମୃତ୍ୟୁବରଣ କରିଛି, ତାର ଠିକ୍ ଆଇନ ଉପରେ ଯେ ତଦନ୍ତ କରାଯାଉ, ଆଉ ସେ ତଦନ୍ତକୁ ନେଇ ଆମେ ଦୃଢ଼ ପରିକର। ପୋଲିସ ପ୍ରଶାସନ ସମସ୍ତ ପ୍ରକାର ଆଇନଗତ ପଦକ୍ଷେପ ନେବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସମୟରେ ଚାର୍ଜସିଟ୍ ଦାଖଲ କରିବ ଏବଂ ତାଙ୍କୁ ଯେମିତି ଦୋଷ ରୂପେ ସେମାନେ ଦଣ୍ଡିତ ହେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବ।
ସାର୍, କେତେ ଦିନ ଭିତରେ ଅଭିଯୁକ୍ତ ଧରା ବୋଲି ଆପଣ?
ମୁଁ ଡିସ୍କସ୍ କରିଥିଲି, ଆମର ତିନିଟା ଟିମ୍ ବର୍ତ୍ତମାନ ଗଠିତ ହେଇଛି। ସେ ବର୍ତ୍ତମାନ ତିନିଟା ଜାଗାରେ ଯାଇଛି, ବାଲିପାଟଣା, ବନମାଳୀପୁର ଏବଂ ଅନ୍ୟାନ୍ୟ ଲୋକେସନ୍ ଗୁଡ଼ାକ ଆମେ ବର୍ତ୍ତମାନ ଦେଇପାରୁନାହୁଁ, କାରଣ ଏଇଟା ତଦନ୍ତକୁ ବ୍ୟାଘାତ କରିବ। ତଥାପି ଆମେ 24 ଘଣ୍ଟା ଭିତରେ ଧରିବା ପାଇଁ।
ସାର୍, ଏ ଘଟଣାଟା ହତ୍ୟା ନା କ'ଣ ଭାବୁଛନ୍ତି ଆପଣ ପ୍ରାଥମିକ ତଦନ୍ତରେ?
ଏଇଟା ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଚାଲିଛି। ତାର ଯେଉଁ ଇଞ୍ଜୁରି ଗୁଡ଼ା, ମାର୍କ ଗୁଡ଼ା ଅଛି, ତାକୁ ଭେରିଫାଏ କରାହେଉଛି ଏବଂ ଯାହା ଆମେ ଅନୁମାନ କରୁଛୁ, ଏଟା ହତ୍ୟା ଅଭିଯୋଗ ଆସିଛି। ଆଉ ଏ ହତ୍ୟା ଅଭିଯୋଗ ନେଇ ଏକ ମକଦ୍ଦମା ରୁଜୁ କରାଯାଇଛି ଏବଂ ତାକୁ ନେଇକି ଆମର ତଦନ୍ତ ଆଗେଇ ଚାଲିଛି। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ତଦନ୍ତ ଆଗେଇବ।
ପରିବାରକୁ କ'ଣ କ୍ଷତିପୂରଣ ବର୍ତ୍ତମାନ ଦିଆଗଲା?
ବର୍ତ୍ତମାନ ପରିବାରକୁ ଆମର ପ୍ରଶାସନ ତରଫରୁ, ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଦିଆଗଲା, ତାଙ୍କ କ୍ରିମେସନ୍ ପାଇଁ ଦିଆଗଲା ଏବଂ ତାଙ୍କୁ ଆମ ତରଫରୁ ସବୁ ପ୍ରକାର ଶୋକସନ୍ତପ୍ତ ଅବସ୍ଥାରେ ଆମେ ତାଙ୍କୁ କହୁଛୁ ଯେ ସେ ଆମ ପ୍ରତି ସହାନୁଭୂତି ଟିକେ ରଖିଥାନ୍ତୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।